ଏବେବି ଚାଲିଛି ଶ୍ରମିକ ନିର୍ଯ୍ୟାତନା। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳରେ। ଠିକାଦାରଙ୍କ ପକ୍ଷରୁ ଚେନ୍ନାଇରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯ୍ୟାତନା ଦିଆଯାଉଛି। ସୂଚନା ଅନୁଯାୟୀ, ଚାରିକୋଶିଆର କେତୋଟି ଅଞ୍ଚଳରେ କିଛି ଦାଦନ ଶ୍ରମିକଙ୍କୁ କାମଧନ୍ଦା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳର ସରସ୍ୱତୀ ଦାସ ନାମକ ଜଣେ ମହିଳା ଠିକାଦାରଙ୍କ ସହ ଚେନ୍ନାଇକୁ ପଠାଇଥିଲେ। କିଛି ଲୋକ ସରସ୍ୱତୀଙ୍କ କଥାରେ ବିଶ୍ୱାସ କରି ପ୍ଲାଷ୍ଟିକ୍ କମ୍ପାନୀରେ କାମ କରିବା ଲାଗି ଘରୁ ଚୁକ୍ତି କରି ନେଇଥିଲେ ମଧ୍ୟ ସେଠାରେ କିନ୍ତୁ ପ୍ଲାଷ୍ଟିକ୍ କାମ ବଦଳରେ ଲୁହା କାମ କରିବାକୁ ଦିଆଯାଉଥିଲା। 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବାକୁ ଦିଆଯାଉଥିଲା ଶ୍ରମିକମାନଙ୍କୁ। ଏଥିରେ କେହି ଶ୍ରମିକ ପ୍ରତିବାଦ କଲେ ମାନସିକ ନିର୍ଯାତନା ସହ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଏନେଇ ଦାଦନ ବିରୋଧ କରିବା ସହିତ ସେମାନଙ୍କୁ ଦରମା ଦେଲେ ସେମାନେ ଘରକୁ ଫେରିବେ ବୋଲି କହିଥିଲେ। କିନ୍ତୁ ଠିକାଦାର ସେମାନଙ୍କୁ ମାଡ଼ ମାରିବା ସହିତ ଘରକୁ ଯିବାକୁ ଦେଉନଥିଲେ। ପରେ ଗାଁର କିଛି ଭଦ୍ରବ୍ୟକ୍ତିଙ୍କ ସହ ଆଲୋଚନା ପରେ 80,000 ଟଙ୍କା ସରସ୍ୱତୀଙ୍କ ଦ୍ୱାରା ପୈଠ କରିବା ପରେ ମାତ୍ର 4 ଜଣ ସେଠାରୁ ଫେରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଉ 12 ଜଣ ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନଙ୍କ ମୁଣ୍ଡ ପିଛା 50,000 ଟଙ୍କା ଲେଖାଏଁ ଦେଲେ ସେମାନଙ୍କୁ ଛଡ଼ାଯିବ ବୋଲି ଠିକାଦାର ଚେତାବନୀ ଦେଇଛନ୍ତି। ଏନେଇ ପରିବାର ଲୋକ ନାହାକାଣୀଡିହି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେମାନଙ୍କୁ ତୁରନ୍ତ ଫେରାଇ ଆଣିବାକୁ ପରିବାର ଲୋକେ ଥାନାରେ ନିବେଦନ କରିବା ଦେଖିବାକୁ ମିଳିଛି।
ଆମକୁ ମାନେ ଆମେ ଘରେ ଥିଲାବେଳେ ଆମକୁ କହିଲେ କାମ କରିବା ପାଇଁ ଯିବା ପାଇଁ। ଆଉ ତାଙ୍କର ଏଠି ଆମ ଗାଁରେ ଶାଳୀ ଅଛନ୍ତି, ତାଙ୍କ ଶାଳୀ ମାର୍ଫତରେ ଆମକୁ କହିଲେ କ'ଣ କାମ କରିବା ପାଇଁ ଯିବା ପାଇଁ। ଆଉ ଆମ ପାଖରୁ ସବୁ ଆଧାର କାର୍ଡ଼ ନେଲେ ଆଉ କହିଲେ ଏଇ ଜାଗା ଏଇଭଳିଆ ଆମ ଭିଣେଇ କାମ କରୁଛନ୍ତି, ଭଲ କାମ ଭଲ ପଇସା ଏସବୁ କହିକି ନେଇକି ଗଲେ। ନେଇକି ଯାଇସାରିଲା ପରେ ଯାଇକି ସେଠି ପହଞ୍ଚିଲା ପରେ ଆମକୁ କାମ ଦେଲେନି, ଆଉ ଖାଲି ମାଇଲେ ଇଏ କଲେ। ତାପରେ ହେଉଛି କାମ ଦେଇ ସାରିଲା ପରେ ତାପରେ ଏମାନେ ଯଦି ଦେହ ଭଲ ନଥିବ କି ଇଏ କରିଥିବ, କାମ ଯଦି ଛୁଟି ମାଇଲେ ତାଙ୍କୁ ମାରିବେ। ଆଉ ହେଉଛି ମାରି ସାରିଲା ପରେ କହିବେ ହେଉଛି ହାଣିଦେମୁ, ବେକରେ ଛୁରୀ ଲଗେଇଦେବେ, କହିବେ କିଡ଼ନୀ କାଢ଼ିନେମୁ, ଆଖି ଖୋଲିନେମୁ। ଆଉ କହିସାରିକି ପୁଣି ଆଣିକି କହି ତୁମ ଘରକୁ ଫୋନ୍ କରିକି କୁହ ପଇସା ପଠେଇବେ, ପଇସା ପଠେଇଲେ ଯାଇକି ଯିବ। ଆମେ କହିମୁ ମୋବାଇଲ ଫୋବାଇଲ ଦିଅ, ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେବେ। ମୋବାଇଲ ଛଡ଼େଇ ନେଇକି ମାରିବେ, ରୁମ୍ରେ ପଶିବେ, ଆମକୁ ଟଣା ଘୋଷରା କରିବେ। ଆଉ ପୁଣି ଯଦି ଆମେ କିଛି କହିଲା ଆମକୁ ନେଇକି ଅଫିସରେ ନେଇକି ମରାଧରା କରିବେ। ଘରେ ଭଦ୍ରଲୋକ ବସିଲେ, ଭଦ୍ରଲୋକ ବସିଲା ପରେ ପଇସା ଦେବା ପାଇଁ କଥାବାର୍ତ୍ତା ହେଲେ। ଘରେ କଥାବାର୍ତ୍ତା ହେଇସାରିଲା ପରେ ପଇସା ଦିଆହେଲା। ପଇସା ଦିଆସାରିଲା ପରେ ଟ୍ରେନ୍ ଟିକେଟ୍ କରିବା ପାଇଁ ଭଦ୍ରଲୋକ ମାନେ କହିଲେ। ଟ୍ରେନ୍ ଟିକେଟ୍ କରିସାରିଲା ପରେ ଆମକୁ ଆସି ପଇସା ମାଗିଲେ, କହିଲେ ଟ୍ରେନ୍ ଟିକେଟ୍ ପଇସା ଦିଅ। ଏମାନେ କହିଲେ ତମେ ଭଦ୍ରଲୋକ ସହିତ କଥା ହେଇଛ, ତମେ ତାଙ୍କୁ ଫୋନ୍ କରିକି କହିଲେ ସିଏ ଆମକୁ ଦେବେ। ଆଉ ସେ କହିସାରିଲା ପରେ ତଥାପି ସେମାନେ ଯେମିତି ଏତେ କଥା କହିଲେ, ପୁଣି ରାତିରେ ଆସି ମୋବାଇଲ ଛଡ଼େଇକି ତାଙ୍କୁ ମାଇଲେ। ତାଙ୍କୁ ମାଇଲେ, ଆମକୁ ସବୁ ମାଇଲେ। ଯେଉଁଦିନ ସକାଳେ ଯିବା କଥା ସେଇଦିନ ସକାଳୁ ଯଦି ଲେଟ୍ ହେଲା ଆମକୁ କିଛି କହିଲେନି, ପୁଣି ନେଇକି ମରାଧରା ସବୁ କଲେ।
ସାର୍, ବର୍ତ୍ତମାନ ଘଟଣାଟା କ'ଣ, ଇଏ ଆମେ ଗୋଟେ ଆମ ଗାଁର ଶାଳୀ ମାଧ୍ୟମର ସେଠୁ କୁହାହେଲା ଭଲ କାମ, ଭଲ କାମ କହିଲା ବୋଲି କ'ଣ ଭଲ କାମ ସେଟା କ'ଣ ଫାଇବର ପ୍ଲାଷ୍ଟିକ୍ କାମ କହିକି ନେଇକି ଗଲା। କହିଲା ବାଲି ମାନେ ବାଲି କାଗଜ ତାକୁ ମାନେ ସାଫ କରିବ। ଆମେ ଗଲୁ କାମ କରିବା ପାଇଁ। ଲାଷ୍ଟକୁ ଯେତେବେଳେ ହେଲା ସେଠି ଦେଖିଲାକୁ ପହଞ୍ଚିଲାକୁ ଲୁହା କାମ ଦେଲା। ଲୁହା କାମ ଯେତେବେଳେ ଗରମ ଆଉଟ ହେଲା, ଲୁହା ଆଉଟ ହେଲା, ଗାଡ଼ି ପାର୍ସ ଏ ଦୁନିଆ ପ୍ରକାର ଏଣୁ ତେଣୁ ହେଲା। ଆମେ ସେତେବେଳକୁ 2 ଦିନ କାମ କଲୁ। ତାପରେ ଆମେ କହିଲୁ ଏ କାମ କରିପାରିବୁନି। ଲାଷ୍ଟକୁ ସେଇ ଫେର ଅଲଗା କମ୍ପାନୀ ନେଲା, କହିଲା ତୁମକୁ ସହଜ କାମ କମ୍ପାନୀ। ମୋ ନାଁ ସଞ୍ଜୟ ମଲ୍ଲିକ, ଆଉ ସେ ତାଙ୍କ ନାଁ ସଞ୍ଜୟ ମଲ୍ଲିକ, ଆଉ ତା ଭାଇ ହେଉଛି ପ୍ରଭାତ ମଲ୍ଲିକ।
ହଉ, ଆକ୍ଚୁଆଲି କ'ଣ ହଁ, ତାପରେ କ'ଣ ହେଲା?
ସାହୁ। ନେଇକି ଯାଇଥିଲେ, ଗଲା। ତାପରେ ସେଠୁ ଅଲଗା କମ୍ପାନୀ ନେଇଗଲା, ସିଏ ଯେଉଁ କାମ ଇଏ ସେଇ କାମ। ସେ ଲାଷ୍ଟକୁ ଯେତେବେଳେ ଆମେ କହିଲୁ ପାରିବୁନୁ, ଲାଷ୍ଟକୁ ସେଠୁ କହିଲା ତ ସାର୍ ପାରିବନି ଏଠି, ତାହେଲେ ମୋ ପଇସା ଦିଅ ଯିବ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।